ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଡାକ୍ତରଖାନାକୁ ସୋଡିୟମ ହାଇପୋକ୍ଲୋରାଇଟ୍ ରସାୟନ ଦ୍ୱାରା ସ୍ପ୍ରେ କରାଯାଇ ବିଶୋଧନ କରାଯାଇଛି। ଅଗ୍ନିଶମ ଅଧିକାରୀ ଦୀପକ କୁମାର କରଙ୍କ ତତ୍ତ୍ୱାବଧାନରେ କମଳାକାନ୍ତ ଦାସ, ଦିଲ୍ଲୀପ ଶବର, ବିକାଶ ମାଝୀ, ଲେବର ସିଂ ମାଝୀ ପ୍ରମୁଖ କର୍ମଚାରୀ ଡାକ୍ତରଖାନାର ବିଭିନ୍ନ ବିଭାଗକୁ ବିଶୋଧନ କରିଥିଲେ। ଆଜିଠାରୁ ନିୟମିତ ଭାବେ ସହରର ସମସ୍ତ ଗଳିକନ୍ଦି ବିଶୋଧନ କରାଯିବ ବୋଲି ଅଗ୍ନିଶମ ଅଧିକାରୀ ଶ୍ରୀ ଶବର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।